ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ଅନ୍ତର୍ଗତ ମଧୁସୂଦନପୁର ଗ୍ରାମ ପଞ୍ଚାୟତରେ ସରପଞ୍ଚ ମାଳତୀ ଲତା ଜେନା ଓ ସମିତି ସଭ୍ୟ ସରୋଜିନୀ ଦାସ ବିଜୟୀ ହୋଇଛନ୍ତି। ଏହି ଅବସରରେ ଗ୍ରାମ୍ୟବାସୀଙ୍କ ତରଫରୁ ବିଜୟ ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ ଶତାଧିକ ଗ୍ରାମବାସୀଙ୍କ ସହ ୱାର୍ଡ ମେମ୍ବର ଉପସ୍ଥିତ ଥିଲେ। ଏହି ଉତ୍ସବର ନେତୃତ୍ୱ ନେଇଥିଲେ ପୂର୍ବତନ ସମିତି ସଭ୍ୟ ଅଜୟ କୁମାର ମାଝୀ। ଶେଷରେ ଗ୍ରାମବାସୀ ବିଜୟୀ ହୋଇଥିବା ସରପଞ୍ଚ ଓ ସମିତି ସଭ୍ୟଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ପରିଚୟଟା କୁହନ୍ତୁ।
ମୁଁ ମଧୁସୂଦନପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ସରୋଜିନୀ ଦାସ।
ଆପଣ ଯେଉଁ ଲୋକମାନେ ଆପଣଙ୍କୁ ଜିତେଇଲେ, ଲୋକଙ୍କର କ'ଣ ବିକାଶ କରିବେ?
ବିଭିନ୍ନ ମୌଳିକ ସମସ୍ୟା ଗୁଡ଼ିକ ସହଯୋଗ କରିବ।
ଅସହାୟ ଲୋକଙ୍କୁ ଆପଣଙ୍କୁ ସେଗୁଡ଼ା ପ୍ରଥମେ ଦେଖିବେ ନା ନାହିଁ?
ଆଜ୍ଞା, ଦେଖିବୁ।
ଆଜ୍ଞା?
ଦେଖିବା, ସହଯୋଗ କରିବୁ।
ଅସହାୟ ଲୋକଙ୍କୁ ଆପଣଙ୍କୁ ସେଗୁଡ଼ା ପ୍ରଥମେ ଦେଖିବେ ନା ନାହିଁ?
ଆଜ୍ଞା, ଦେଖିବୁ।
ଆଜ୍ଞା?
ଦେଖିବା।
ସୋରରୁ ଗୀତାରାଣୀ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।